ସଫଳତାର ଅନନ୍ୟ ଉଦାହରଣ, ଭାରତ ଇତିହାସରେ ପ୍ରଥମ ଘଟଣା। ଏହି ପରିବାର ପାଇଛନ୍ତି ଅପୂର୍ବ ସଫଳତା, ଯାହାର ପୁରା କାହାଣୀ ଅତ୍ୟନ୍ତ ପ୍ରେରଣାଦାୟକ। କାରଣ ଏହି ପରିବାରର ଜଣେ ନୁହେଁ, ବରଂ ୫ ଜଣ ବିଚାରପତି ଅଛନ୍ତି। ଅଲୱାର ସହରର ନ୍ୟାୟବର ବାସିନ୍ଦା ଭାଗୀରଥ ମୀନା ୫ ଜଣ ବିଚାରପତିଙ୍କ ପିତା ହେବାର ସୌଭାଗ୍ୟ ପାଇଛନ୍ତି। ଏସବୁ ହେଉଛି ଭାଗୀରଥ ମୀନା ଏବଂ ତାଙ୍କର ପତ୍ନୀ କମଲେଶ ନିଜ ପିଲାମାନଙ୍କୁ ଦେଇଥିବା ଶିକ୍ଷା ତଥା ସଂସ୍କାରର ଫଳାଫଳ। ଆଜିର ଦୁନିଆରେ ଯଦି ଗୋଟିଏ ପରିବାରର ଜଣେ ସଦସ୍ୟ ସରକାରୀ ଚାକିରି ପାଇଯାଆନ୍ତି, ତେବେ ସମଗ୍ର ପରିବାରର ଭବିଷ୍ୟତ ଉଜ୍ଜଳ ହୋଇଯାଏ। କିଛି ପରିବାର ଅଛନ୍ତି ଯେଉଁଠାରେ ଏକରୁ ଅଧିକ ଅଧିକାରୀ ଅଛନ୍ତି, କିନ୍ତୁ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟିଛି, ଯେତେବେଳେ ଗୋଟିଏ ପରିବାରର ୫ ଜଣ ପ୍ରକୃତ ଭାଇ ଭଉଣୀ ଏକାଠି ବିଚାରପତି ହୋଇଛନ୍ତି। ସମସ୍ତ ୫ ଜଣ ଏକାଠି ସିଜେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପରିବାର ବିଚାରପତିଙ୍କ ପରିବାର ଭାବରେ ପରିଚିତ ହୋଇଛି। ଭାଗୀରଥ ମୀନା କହିଛନ୍ତି, ତାଙ୍କର ୭ ଜଣ ପିଲାଙ୍କ ମଧ୍ୟରୁ ୪ ଝିଅ ଏବଂ ଗୋଟିଏ ପୁଅ ବିଚାରପତି ହୋଇଛନ୍ତି। ଆଉ ଜଣେ ପୁଅ ଆଇନ ପଢ଼ୁଥିବା ବେଳେ ଜଣେ ଝିଅ ପଞ୍ଜାବ ସିନ୍ଧ ବ୍ୟାଙ୍କରେ ପିଓ ଅଛନ୍ତି। ସେ ନିଜ ପିଲାମାନଙ୍କର ଶିକ୍ଷାରେ କୌଣସି କମି ରଖିନଥିଲେ। ତେବେ ବିଚାରପତି ଭାଇ ଭଉଣୀଙ୍କ ମଧ୍ୟରୁ ବଡ଼ ହେଉଛନ୍ତି କାମାକ୍ଷୀ ମୀନା, ଯିଏ ଏନ୍ଏଲ୍ୟୁ ପଟିଆଲାରୁ ଏଲ୍ଏଲ୍ବି ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଅଧ୍ୟୟନ କରିଛନ୍ତି। ତାଙ୍କୁ ରାଜସ୍ଥାନର ସାନଗାନେରରେ ସିଭିଲ୍ ଜଜ୍ ଭାବେ ନିଯୁକ୍ତି ଦିଆଯାଇଛି। ଜଣେ ଭଉଣୀ ମୀନାକ୍ଷୀ ମୀନା ଏନ୍ଏଲ୍ୟୁ ଜୟପୁରରୁ ଏଲ୍ଏଲ୍ବି ଏବଂ ଏନ୍ଏଲ୍ୟୁ ବାଙ୍ଗାଲୋରରୁ ଏଲ୍ଏଲ୍ଏମ୍ କରିଛନ୍ତି। ସେ ଦିଲ୍ଲୀରେ ସିଭିଲ୍ ଜଜ୍ ଅଛନ୍ତି। ତୃତୀୟ ଭଉଣୀ ମୋହିନ ମୀନା ଏନ୍ଏଲ୍ୟୁ ପଟିଆଲାରୁ ଏଲ୍ଏଲ୍ବି ଏବଂ ଦିଲ୍ଲୀରେ ସିଭିଲ୍ ଜଜ୍ ଥିବା ଡିୟୁରୁ ଏଲ୍ଏଲ୍ଏମ୍ କରିଛନ୍ତି। ଚତୁର୍ଥ ଭଉଣୀ ସୁମନ ମୀନା ମଧ୍ୟ ପଟିଆଲା ଏନ୍ଏଲ୍ୟୁରୁ ଏଲ୍ଏଲ୍ବି ଏବଂ ଡିୟୁରୁ ଏଲ୍ଏଲ୍ଏମ୍ କରିଛନ୍ତି। ଭାଇ ନିଧୀଶ ମୀନା ବିଏ କରିବା ପରେ ଏନ୍ଏଲ୍ୟୁ ଗାନ୍ଧୀନଗରରୁ ଏଲ୍ଏଲ୍ବି କରିଛନ୍ତି। ତେବେ ବଡ଼ ଝିଅ କାମାକ୍ଷୀ ମୀନା ଭାଗୀରଥ ମୀନାଙ୍କ ପରିବାରର ପ୍ରଥମ ବିଚାରପତି ହୋଇଥିଲେ। ତାପରେ ଜଣେ ଭାଇ ଏବଂ ୩ ସାନ ଭଉଣୀ ମଧ୍ୟ ତାଙ୍କ ପଦାଙ୍କକୁ ଅନୁସରଣ କରିଥିଲେ। ନ୍ୟାୟିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଚାରପତି ମଧ୍ୟ ସେମାନେ ହୋଇଛନ୍ତି। ୨୦୧୬ ମସିହାରେ କାମାକ୍ଷୀ ମୀନା, ୨୦୧୯ରେ ନିଧିଶା ମୀନା, ୨୦୨୦ରେ ସୁମନ ମୀନା ଏବଂ ନିକଟରେ ମୀନାକ୍ଷୀ ମୀନା ଏବଂ ମୋହିନ ମୀନା ୨୦୨୩ ମସିହାରେ ନ୍ୟାୟିକ ସେବାରେ ମନୋନୀତ ହୋଇଥିଲେ। ସାନ ଭାଇ ଖାଲେଶ ମଧ୍ୟ ତାଙ୍କ ବଡ଼ ଭାଇ ଭଉଣୀଙ୍କ ପରି ବିଚାରପତି ହେବାକୁ ଚାହୁଁଛନ୍ତି।